ଉଚ୍ଚ ରକ୍ତଚାପକୁ ସାଇଲେଣ୍ଟ କିଲର ବୋଲି କୁହାଯାଏ। ଭାରତରେ ପ୍ରତି ତିନି ଜଣଙ୍କ ମଧ୍ୟରୁ ଜଣେ ଉଚ୍ଚ ରକ୍ତଚାପର ଶିକାର। ତେବେ ହୁର ରିପୋର୍ଟ ହିସାବରେ ବିଶ୍ୱରେ 30ରୁ 79 ବର୍ଷର ପାଖାପାଖି 1.28 ବୟସ୍କଙ୍କୁ ଉଚ୍ଚ ରକ୍ତଚାପର ସମସ୍ୟା ଦେଖାଯାଇଥାଏ। ବିଶେଷ ଭାବରେ ଆପଣଙ୍କର ବ୍ଲଡ ପ୍ରେସର ବଢ଼ିବା ପାଇଁ କାରଣଗୁଡ଼ିକ ହେଉଛି ଠିକ୍ ଖାଦ୍ୟ ଗ୍ରହଣ ନ କରିବା, ଖାଦ୍ୟରେ ଲୁଣର ଅତ୍ୟଧିକ ବ୍ୟବହାର, ଫ୍ୟାଟ୍ଯୁକ୍ତ ଖାଦ୍ୟ ଗ୍ରହଣ, ଫଳ ଏବଂ ପନିପରିବା ନ ଖାଇବା, ତମାଖୁ ଏବଂ ମଦ୍ୟପାନ କରିବା, ଜୀବନଶୈଳୀ ଠିକ୍ ନ ରଖିବା ଏବଂ ଓଜନ ଅଧିକ ରହିବା। ଏସବୁ କାରଣ ହେଉଛି ଉଚ୍ଚ ରକ୍ତଚାପ ଦେଖାଯାଇଥାଏ ଏସବୁ କାରଣ ପାଇଁ। ତେବେ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ସମସ୍ୟାକୁ ଅଣଦେଖା କରାଯାଇପାରିବ ନାହିଁ। ଆମେ ଯଦି ଏହାକୁ ଅଣଦେଖା କରିବା, ଏହା ଘାତକ ସାବ୍ୟସ୍ତ ହେବ। ବେଳେବେଳେ ଏହା ଭୟଙ୍କର ସ୍ଥିତି ଉତ୍ପନ୍ନ ମଧ୍ୟ କରିବ, ଯେପରିକି ହାର୍ଟ ଫେଲ୍, ଷ୍ଟ୍ରୋକ୍, ହୃଦଘାତ ପରି ଅନେକ ସମସ୍ୟା ଦେଖାଯିବ। ନିଜର ଜୀବନଶୈଳୀ ଏକ ବଡ଼ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ଏଥିପାଇଁ ଡାକ୍ତର ବିଶେଷଜ୍ଞ ମଧ୍ୟ ଲୋକମାନଙ୍କୁ ଜୀବନଶୈଳୀ ସୁଧାରିବା ପାଇଁ ପ୍ରାୟତଃ ପରାମର୍ଶ ଦେଇଥାନ୍ତି। ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ରହୁଛି, ଡାକ୍ତର ତାଙ୍କୁ ବିଶେଷ ଭାବରେ ଏସବୁ ପରାମର୍ଶ ଦେଇଥାନ୍ତି। ତେବେ ବିଶେଷଜ୍ଞମାନଙ୍କର ମତରେ ବିନା ଔଷଧରେ ମଧ୍ୟ ବ୍ଲଡ ପ୍ରେସରକୁ ବା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରାଯାଇପାରିବ। ଏଥିପାଇଁ ଆପଣଙ୍କୁ କିଛି ଉପାୟ ଅବଲମ୍ବନ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କ ଓଜନ ଅଧିକ ରହିବା ଦ୍ୱାରା ଉଚ୍ଚ ରକ୍ତଚାପ ବଢ଼ିଯାଇଥାଏ। ଓଜନ ଅଧିକ ଥିଲେ ଶୋଇଥିବା ସମୟରେ ଶ୍ୱାସକ୍ରିୟାରେ ଅସୁବିଧା ହୋଇଥାଏ, ଯାହା ଉଚ୍ଚ ରକ୍ତଚାପକୁ ବଢ଼ାଇ ଦେଇଥାଏ। ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ ରଖିବା ପାଇଁ ସବୁଠୁ ଭଲ ଉପାୟ ହେଉଛି ଆପଣ ଆପଣଙ୍କର ଓଜନ ଠିକ୍ ରଖିବା। ଯଦି ଆପଣଙ୍କର ଓଜନ ଅଧିକ ରହିଛି, ତାହେଲେ ଆପଣ ଓଜନ କମ୍ କରିବା ନିହାତି ଆବଶ୍ୟକ। ଅଣ୍ଟା ପାଖରେ ଯେଉଁ ଜମି ରହୁଛି ଚର୍ବି, ତାପରେ ମଧ୍ୟ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କାରଣ ଅଣ୍ଟା ପାଖରେ ଥିବା ଚର୍ବିରେ ଉଚ୍ଚ ରକ୍ତଚାପ ବଢ଼ିବାର ସମ୍ଭାବନା ଅଧିକ ରହିଥାଏ। ପ୍ରତ୍ୟେକ ଦିନ ବ୍ୟାୟାମ କରିବା ନିହାତି ଆବଶ୍ୟକ। ଏହା କରିବା ଦ୍ୱାରା ବିଶେଷଜ୍ଞଙ୍କ ହିସାବରେ ଆପଣଙ୍କୁ ପ୍ରତ୍ୟେକ ସପ୍ତାହରେ ପାଖାପାଖି 150 ମିନିଟ୍ର ବ୍ୟାୟାମ ବା ପ୍ରତ୍ୟେକ ଦିନ 30 ମିନିଟ୍ର ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ ଅବା ଅଧିକ ଥିଲେ ତାହା କମି କଣ୍ଟ୍ରୋଲରେ ରହିଥାଏ। ଯଦି ଆପଣ ବ୍ୟାୟାମ କରି ହଠାତ୍ ତାକୁ ଛାଡ଼ି ଦେଉଛନ୍ତି ବା ବନ୍ଦ କରୁଛନ୍ତି, ତାହେଲେ ତାର ଏକ ନକାରାତ୍ମକ ପ୍ରଭାବ ଆପଣଙ୍କ ଶରୀରରେ ପଡ଼ିଥାଏ। ଗହମ ଜାତୀୟ ଦ୍ରବ୍ୟ, ଫଳ, ପନିପରିବା, ଅଳ୍ପ ଫ୍ୟାଟ୍ ଥିବା ଦୁଗ୍ଧ ଜାତୀୟ ଦ୍ରବ୍ୟ ଗ୍ରହଣ କଲେ ଉଚ୍ଚ ରକ୍ତଚାପ କମିବାର ଢେର ସମ୍ଭାବନା ରହିଥାଏ। କୋଲେଷ୍ଟ୍ରଲ ବଢ଼ାଉଥିବା ଖାଦ୍ୟରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଯାହା ଖାଦ୍ୟ ଗ୍ରହଣ କରୁଥିବେ, ସେ ଅଭ୍ୟାସକୁ ବଦଳାଇବା ସହଜ ନୁହେଁ, କିନ୍ତୁ ଯଦି ଆପଣ ଚେଷ୍ଟା କରିବେ ତାହେଲେ ନିଶ୍ଚିତ ଭାବରେ କରିପାରିବେ ଏବଂ ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରଣରେ ରଖିପାରିବେ। ବିଶେଷ ଭାବରେ ଯଦି ଆପଣ ଲୁଣ ଅଧିକ ଖାଉଛନ୍ତି, ତାହେଲେ ଖାଦ୍ୟରେ ଲୁଣ କମ୍ ବ୍ୟବହାର କରନ୍ତୁ। ପ୍ରତିଦିନ 5 ଗ୍ରାମରୁ କମ୍ ଲୁଣ ଖାଆନ୍ତୁ। ସର୍ବଦା ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ, ତେଣୁ ଆପଣ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏହାର ସୁଫଳ ଆପଣଙ୍କ ଶରୀର ଉପରେ ପଡ଼ିବ। ଉଚ୍ଚ ରକ୍ତଚାପ କମିବାରେ ଏହା ବିଶେଷ ଭାବରେ ସହାୟକ ହେବ। କିନ୍ତୁ ଯଦି ଆପଣ ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରୁଛନ୍ତି, ଏହାର ଖୁବ୍ ନକାରାତ୍ମକ ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିବ।